ମା, ମୁଁ
ଆଶା, ତୋର ଏତେ ସାହସ କେମିତି ହେଲା? ମୋରି ସାମ୍ନାରେ ଠିଆ ହେଇ ମୋରି ନାତି ଦେହରେ ତୁ ହାତ ଦଉଛୁ? ଆଉ ଥରେ ବି ତା ଦେହରେ ତୁ ହାତ ଦବୁନି। ଆଶା, ଆଶା, ଆଜି ପର୍ଯ୍ୟନ୍ତ ମୋ ନାତି ଦେହରେ ହାତ ଦେବା ପାଇଁ ଏ ଘରେ କେହି ସାହସ କରିନଥିଲେ, ତୁ କେମିତି ସାହସ କଲୁ?
ମୁଁ ମୋ ପୁଅକୁ ମାରିଛି କାରଣ ସିଏ ଡ୍ରଗ୍ସ ନିଏ। ଆପଣ ନିଜେ କୁହନ୍ତୁ, ଏସବୁ କଥା ଜାଣି ସାରିଲା ପରେ ମୁଁ କ'ଣ କରିବା କଥା?
ଆଶା, ଆରେ ତମେ ଏ କ'ଣ କହୁଛ? ଆଦି ଡ୍ରଗ୍ସ ନିଏ?
ଆଦି ଯଦି ମାଡ଼ ଖାଇ ସେଦିନର ସେ ପାର୍ଟିର କଥା କହିଦିଏ, ତାହେଲେ ତ ସମସ୍ତେ ମୋ କଥା ଜାଣିଯିବେ।
ଆଶା, ମୁଁ କ'ଣ ପଚାରୁଛି ପରା।
ମୁଁ ଠିକ୍ କହୁଛି। ଆଉ ତମର ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଆଦି ଏଇଠି ଅଛି, ତାକୁ ପଚାର।
ଆଦି, ମା ଯାହା କହୁଛି ସେଟା କ'ଣ ସତ?
ସିଏ କିଛି ଉତ୍ତର ଦେଇପାରିବନି, କିଛି ବି ନୁହେଁ, କାରଣ ତା ପାଖରେ ୟାର କୌଣସି ଉତ୍ତର ନାହିଁ।
ଛି ଆଦି, ଛି। ମୁଁ ଏବେ ବୁଝିପାରୁଛି ଆଶାକୁ ପୋଲିସ ଆରେଷ୍ଟ କାହିଁକି କଲା। ଆରେ ସେ ତତେ ବଞ୍ଚେଇବାକୁ ଯାଇକି ସେ ଲୋକକୁ ଟଙ୍କା ଦଉଥିଲା, ଆଉ ସେତେବେଳେ ପୋଲିସ ଦେଖିଦେଲା। ଆରେ ମୁଁ ଟିକେ ବି ଭାବିପାରୁନି, ତୁ ଏଇ କଥା ସବୁ ଜାଣିକି ଏତେ ଦିନ ହବ ମତେ ଲୁଚେଇଥିଲୁ। ଆରେ ତୋ ମା ଉପରେ ଏତେ ବଡ଼ ବିପଦ ପଡ଼ିଗଲା, ଆଉ ତୁ କାହାକୁ କିଛି କହିଲୁନି। ଆଉ ତୋ ମା ସାରା ଜୀବନ ଜେଲରେ କାଟିବାକୁ ରାଜି ହେଇଗଲା ଖାଲି ତତେ ବଞ୍ଚେଇବାକୁ। ସେ ତା ଲାଇଫଟାକୁ ସାକ୍ରିଫାଇସ୍ କରିଦେଲା।
ଆଶା ଏଥର ବି ଜିତିଗଲା। ନିଜ ପୁଅ ପାଇଁ ସାକ୍ରିଫାଇସ୍ କରିଛି ବୋଲି ପ୍ରକାଶଙ୍କର ମନଟା ତା ପ୍ରତି ତରଳିଗଲା। ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବା ବି ଠିକ୍ ହବନି।
ତମେ ଏକଥା ମତେ କାହିଁକି ଲୁଚେଇଥିଲ ଆଶା? ଆରେ, ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲ।
ମୁଁ ଭାବୁଛି ଅପା ବୋଧହୁଏ ଆଦିକୁ ଧରେଇ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଆଦିର ଭବିଷ୍ୟତ କ'ଣ ହବ ସେ କଥା ଭାବିକି ଚୁପ୍ ରହିଗଲେ। କ'ଣ ଆଦି, ଏକଥା ସତ ନା?
ଆଦିର ଜୀବନଟା ନଷ୍ଟ ହେଇଯିବ। ପ୍ଲିଜ୍ ପ୍ଲିଜ୍, ତମେ ତାକୁ ବଞ୍ଚାଅ। ମୁଁ ଆଉ କିଛି ବି ଚାହୁଁନି, ବାସ୍ ତମେ ତାକୁ ରକ୍ଷା କର।
ଆଦି, ତୋ ମା ତୋ ପାଇଁ ଯାହା କରିଛି, ମୁଁ ହୁଏତ ମୋ ପୁଅ ପାଇଁ କେବେ ବି ଏମିତି କରିପାରିନଥାନ୍ତି।
ଆଦି, ତୁ ଥରଟିଏ ମୋରି କଥା ଭାବିଲୁନି?
ଜାଣିଛୁ ଆଦି, ମୋର ବି ଆଜି ତତେ ଗୋଟେ ଥାପଡ଼ ମାରିବା ଉଚିତ ଥିଲା, କାରଣ ମା ଯାହା କଷ୍ଟ ପାଇଛି ସେ ସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଛି, ମତେ ତ ତୋ ମୁହଁ ଚାହିଁବାକୁ ବି ଇଚ୍ଛା ହଉନି।
ଲାଲି, ଭିତରକୁ ଚାଲ, ତୋର କାଲି ଏକ୍ଜାମ୍ ଅଛି।
ଭାଇ, ଏବେ ତୁମେ କ'ଣ କରିବ ବୋଲି ଭାବୁଛ?
ହ୍ୟାଲୋ।
ଘରେ ଏବେ କ'ଣ ଚାଲିଛି?
ମୁଁ ଏବେ କଥା ହେଇପାରିବିନି, କିଏ ଟିକେ ଆସିଯିବ, ମୁଁ ପରେ ତମ ସହିତ କଥା ହେଇଯିବି, ହେଲା?
ଫୋନରେ ଯଦି କଥା ହେଇପାରିବନି ତାହେଲେ ଆମେ କୋଉଠି ଦେଖା ହେଇପାରିବା?
ହଁ, କାଲି ମୋ କଲେଜ ଅଛି, ତାପରେ।
ଠିକ୍ ଅଛି, ସେତେବେଳେ ଆମେ କଥା ହେବା।
କାହା ଫୋନ୍ ଆସିଥିଲା କି ମା?
କାହାର ଫୋନ୍ ଥିଲା ତୋର ବୁଝିବା କ'ଣ ଦରକାର? ତୁ କ'ଣ ମୋ ଉପରେ ନଜର ରଖୁଛୁ?
ନଜର କାହିଁ ରଖିବି ମା, ମୁଁ ତ ଏମିତି ପଚାରିଦେଲି।
ମୁଁ ସବୁ ଜାଣେ, ତୁ ତ ବଡ଼ ମା ପାଇଁ ସବୁ କିଛି କରିପାରୁ, ନିଜ ମା ଉପରେ ବି ନଜର ରଖିପାରୁ।
ମା ମୋ ସହିତ ସବୁବେଳେ ଏମିତି କାହିଁକି କରେ?
କ'ଣ ହେଲା? କାମରେ ଏକଦମ ମନ ଲାଗୁନି ନା କ'ଣ? ଡ୍ରଇଂ ରୁମ୍ରେ ଆସି ବସିଛ?
ନା, ଟିକେ ଟାୟାର୍ଡ ଲାଗୁଛି।
ଟାୟାର୍ଡ ତ ଲାଗିବା କଥା। ସେଇ ସନ୍ଧ୍ୟାବେଳୁ ଓକିଲ, ତାପରେ ତମ ପିଲାଦିନର ସାଙ୍ଗକୁ ନେଇ ତା ଘରେ ପହଞ୍ଚେଇବା, ଟାୟାର୍ଡ ଲାଗିବନି? ମୁଁ ସବୁ ଶୁଣିଛି। ମୁଁ ବୁଝିପାରୁନି ଏ କେସ୍ ଭିତରକୁ ତମେ ଏକଦମ ଡେଇଁ ପଡ଼ିବାର ମାନେଟା କ'ଣ? ଏକାଥରେ ଓକିଲ ନେଇ ଚାଲିଗଲ ବଞ୍ଚେଇବା ପାଇଁ, କାହିଁକି?
ମୁଁ ଏଇଟା ଜଣେ ନାରୀ ପାଇଁ ହିଁ କରିଛି, ଯିଏ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ଆଶା ପାଇଁ ଯେ କରିଛି ସେ କଥା ନୁହେଁ। ମୁଁ
ମତେ ଓଲଟା ଲାଗୁଛି। ସତ କଥାଟା କାହିଁ କହିଦଉନ? ତମେ ଏତେ ସବୁ କରୁଛ କାରଣ ପିଲାଦିନର ବନ୍ଧୁତ୍ୱକୁ ତମେ ଏଯାଏଁ ଭୁଲି ପାରିନ ନା କ'ଣ? ଦିଅର ମହାଶୟ, ତମକୁ କିଏ ରଖୁଛି?
କ'ଣ ହେଲା, ଏବେ ବି ତମେ ସେଇ ଗୋଟିଏ କଥାକୁ ନେଇ? ଆଚ୍ଛା ହଉ, ମୁଁ କ୍ୟାପ୍ଟେନକୁ ପଚାରୁଛି। କ୍ୟାପ୍ଟେନ, ତମର କ'ଣ ଅନନ୍ୟାର ମା ସହିତ ଛୋଟବେଳେ ଭଲ ପାଇବା ଥିଲା? I mean, do you love her?
ନା।
ମା,
ହଁ।
ମା, ତୁ କେମିତି ଏତେ ସବୁ ସହିଯାଉଛୁ? କାହିଁକି ସବୁ କିଛି ଚୁପଚାପ ସହିଯାଉଛୁ ମା?
କେବଳ ଜଣେ ମା ହିଁ ଏସବୁ ପାରିବ ଅନନ୍ୟା, କେବଳ ଜଣେ ମା। ଜଣେ ମା ତା ସନ୍ତାନର ସବୁ କଷ୍ଟ ସହିଯାଇପାରେ।
ମା, ଆଦି ତ ଭୁଲ କରିଛି। ସନ୍ତାନ ଯଦି ଭୁଲ କଲେ ତାହେଲେ ମା ହେଇ କ'ଣ ତୁ ଚୁପ୍ ରହିବୁ? ତୋର ଚୁପ୍ ରହିବାଟା କ'ଣ ଠିକ୍ ହବ?
ସନ୍ତାନ ଭୁଲ କରିପାରେ, ହେଲେ ଜଣେ ମା ପାରେନି।
Thank you. Thank you so much, Asha.
ବାବା ମାଙ୍କୁ ଟିକେ କଥା ହେବା ପାଇଁ ଏକାଠି ଛାଡ଼ିଦେବା ଉଚିତ।
ତମେ ଆଜି ଯାହା କରିଛ ଆଶା, ମୁଁ ସାରା ଜୀବନ ତମ ପାଖରେ କୃତଜ୍ଞ ହେଇକି ରହିବି।
ବଦଳରେ ତମେ ମୋଠୁ କିଛି ଚାହଁ। ତମେ ଯାହା ଚାହିଁବ ମୁଁ ତାହା ଦେବି। ଆଶା, କୁହ କୁହ, ତମର କ'ଣ ଦରକାର?
ମୁଁ ଆଉ କ'ଣ ଚାହିଁବି? ତମ ଭଲ ପାଇବା ଚାହିଁବି ନା ଚାହିଁବି ତମେ ଆଉ କେବେ ବି ଶିଲା ପାଖକୁ ନ ଯାଅ।
ଆରେ କୁହ ଆଶା, କ'ଣ ଚାହଁ ତମେ ମୋ ପାଖରୁ?
ତାଙ୍କୁ ତମେ ଭଲ ପାଉଥିଲ ନା? କିନ୍ତୁ ଆଶା କେବେ ତମ ଭଲ ପାଇବାର ଉତ୍ତର ଦେଇନି। କୁହ, କହିଛି କେବେ? ଉତ୍ତର ଦିଅ।
କ୍ୟାପ୍ଟେନ, କୁହ ନା, ଆଣ୍ଟିକୁ ତମେ ଭଲ ପାଉଥିଲ?
ମୁଁ ଏ ବିଷୟରେ କୌଣସି କଥା।
ତ କ୍ୟାପ୍ଟେନ କିଛି କହିବେନି, ମୁଁ କହୁଛି। ସମର ମୋ ଦିଅର ମହାଶୟ ତ ଆଣ୍ଟିଙ୍କୁ ପ୍ରପୋଜ କରିବାକୁ ଯାଇଥିଲେ, କିନ୍ତୁ କିଛି ବିଶେଷ କାରଣ ଯୋଗୁଁ ସେ ତାଙ୍କୁ ପ୍ରପୋଜ କରିପାରିଲେନି। ଆଉ ଆଶାକୁ ପ୍ରପୋଜ କରିପାରିଲେନି ବୋଲି ସେ ଏଯାଏଁ ବାହା ହେଇନାହାନ୍ତି। ସାରା ଜୀବନ ସେ ଆଶାକୁ ମନେ ମନେ ଭଲ ପାଉଛନ୍ତି ନା କ'ଣ ଦିଅର ମହାଶୟ? ମୁଁ ଠିକ କହୁଛି ତ?
ମୋତେ ଏ ବିଷୟରେ ଆଲୋଚନା କରିବାକୁ ଆଉ ଭଲ ଲାଗୁନି।
ଶୁଣ, ମୁଁ ଯେତେବେଳେ ବି ଏସବୁ କଥା ଉଠାଏ ତମେ ଆଭଏଡ କରି କ'ଣ ପାଇଁ ପଳାଅ ମିଷ୍ଟର ପଣ୍ଡା? ମୁଁ ତ କିଛି ବୁଝିପାରୁନି। ତମେ କ'ଣ ଏ ବିଷୟରେ କେବେ କଥା ହେବାକୁ ଚାହୁଁନ? କୁହ ମିଷ୍ଟର ପଣ୍ଡା।
ମା, ତୁ କାହିଁକି ଏ ବିଷୟରେ ଏତେ କଥା ପଚାରୁଛୁ? ତୋର କ'ଣ ଦରକାର ଯେ ତୁ ଏତେ ରାଗି ଯାଉଛୁ?
କୁହ ଆଶା, ତମେ କ'ଣ ଚାହୁଁଛ?
ମୋ ପୁଅକୁ ବଞ୍ଚେଇ ଦିଅ, ସେ ଛୋଟ ପିଲାଟା। ମୁଁ ମାନୁଛି ସେ ଭୁଲ କରିଛି, ହେଲେ ତା ଭୁଲକୁ ସୁଧାରିବାର ଦାୟିତ୍ୱ ତ ଆମରି ନା। ତମେ ତାକୁ ନର୍ମାଲ ଲାଇଫକୁ ଫେରେଇ ଆଣ। ମୋର ଆଉ କିଛି ବି ଦରକାର ନାହିଁ। ବାସ୍ ମୁଁ ଚାହୁଁଛି ମୋ ପୁଅ ଭଲରେ ଥାଉ, ତାର ସବୁ କିଛି ଭଲ ହଉ। ତମେ ତାକୁ ସାଧାରଣ ଜୀବନକୁ ଫେରେଇ ଆଣ। ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋତେ।
ଆଶା, ତମେ ନିଜ ପାଇଁ କିଛି ଚାହିଁଲନି? ମୁଁ ତମକୁ କଥା ଦଉଛି ଆଶା, ଆଉ ମୁଁ ମୋ କଥା ରଖିବି। ମୁଁ ଆମ ପୁଅର ଜୀବନକୁ ଏମିତି ନଷ୍ଟ ହେବାକୁ ଦେବିନି। ଯେମିତି ହଉ ପଛେ ମୁଁ ଚେଷ୍ଟା କରିବି ଆମ ପୁଅର ଜୀବନକୁ ସୁଧାରିବା ପାଇଁ। I promise ଆଶା। ଆରେ ଆମ ପୁଅ ଏମିତି ଭାବରେ ନଷ୍ଟ ହେଇଯିବ, ମୁଁ ସେଇଟା କେବେ ବି ହବାକୁ ଦେବିନି ଆଶା। ମୁଁ ନିଶ୍ଚୟ କିଛି ଗୋଟେ କରିବି। ମୁଁ ଜାଣିଛି ଆମେ ଦି ଜଣ ଯଦି ଚେଷ୍ଟା କରିବା ତାହେଲେ ଆମେ ଆଦିକୁ ତା ସ୍ୱାଭାବିକ ଜୀବନକୁ ଫେରେଇ ଆଣିପାରିବା ଆଶା।
ହ୍ୟାଲୋ ପ୍ରକାଶ।
ମୁଁ ତମକୁ ଟିକେ ପରେ ଫୋନ୍ କରୁଛି।
ପ୍ଲିଜ୍ ପ୍ଲିଜ୍ ପ୍ରକାଶ, ଫୋନ୍ କାଟନି। ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି। Please don't hang up. ଆଶା ଯାହା କରିଛି କିଛି ଠିକ୍ କରିନି। ଘଟଣାରେ କିଛି ଗଡ଼ବଡ଼ ଅଛି Prakash. Something is wrong with her.
Sheela, please. ମୁଁ ମୋ ସ୍ତ୍ରୀକୁ ଭଲ ଭାବେ ଜାଣିଛି, ଆଉ ମୁଁ ଜାଣିଛି କିଛି ବି ଗଡ଼ବଡ଼ ନାହିଁ। ମତେ ଏଇଟା ବି ଜଣା ଅଛି ମତେ ଏଇନେ କ'ଣ କରିବାକୁ ହବ। So please spare me.